ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆ ପ୍ରାୟୋଜିତ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କର ପ୍ରତିଟି ପ୍ରଭାତକୁ ସୁନ୍ଦର, ମଙ୍ଗଳମୟ ଏବଂ ଉତ୍ସାହମୟ କରିବା ପାଇଁ ଡିଟିଭି ଓଡ଼ିଆର ଅନନ୍ୟ ପ୍ରୟାସ ଆଜିର ଅନୁଚିନ୍ତା। ତେବେ ଆଜିର ଅଧ୍ୟାୟରେ ଗୋଟେ ସୁନ୍ଦର କଥା ଆମେ ଶୁଣିବା, ଯାହାକି ଆମେ ବିଚାର କରୁ ବହୁ ସମୟରେ, ଶରୀରର ଉଦ୍ଦେଶ୍ୟ କ'ଣ? ଆମକୁ ଯେଉଁ ମନୁଷ୍ୟ ଶରୀର ମିଳିଛି, ସେ ଶରୀରର ଉଦ୍ଦେଶ୍ୟ କ'ଣ? ତେବେ ଶାସ୍ତ୍ର କୁହନ୍ତି, ସନ୍ଥ କୁହନ୍ତି, ମହାତ୍ମାମାନେ, ବିଦ୍ୱାନମାନେ, ଜ୍ଞାନୀ ଗୁଣୀ ସଜ୍ଜନମାନେ କହିଛନ୍ତି, ଶରୀରମ ଆଦ୍ୟମ ଖଲୁ ଧର୍ମ ସାଧନମ। ଆମ ଶରୀରର ପ୍ରଥମ କର୍ତ୍ତବ୍ୟ ଏବଂ ସବୁଦିନିଆ କର୍ତ୍ତବ୍ୟ, ସବୁ ମୁହୂର୍ତ୍ତର କର୍ତ୍ତବ୍ୟ କ'ଣ ନା ଧର୍ମ ସାଧନ। ଧର୍ମ ସାଧନ କରିବା ଶରୀରର ମୁଖ୍ୟ ଉଦ୍ଦେଶ୍ୟ ଏବଂ ପ୍ରତିଦିନର ଉଦ୍ଦେଶ୍ୟ। ତେବେ ଧର୍ମଟି କ'ଣ? ଧର୍ମ ଶବ୍ଦର ଅର୍ଥ କ'ଣ? ତେବେ ଧର୍ମ ଶବ୍ଦର ବିଭିନ୍ନ ପ୍ରକାର ଅର୍ଥ ଯାହା କୁହାଯାଇଛି, ଆମେ ଯଦି ସୁନ୍ଦର ଭାବରେ ବୁଝିବା, ତାକୁ ସୁନ୍ଦର ଭାବରେ ପ୍ରକାଶ କରାଯାଇଛି। ଗୋଟେ ହେଉଛି ଧାରୟତି ଇତି ଧର୍ମ, ଯାହାକୁ ଧାରଣ କରାଯାଏ ତାକୁ ଧର୍ମ। ତେବେ କାହାକୁ ଧାରଣ କରିବ, କ'ଣଟା ଧାରଣ କରିବ, ଅର୍ଥାତ୍ କ'ଣଟା ବ୍ୟବହାରରେ ଆଣିବ? ତେଣୁ ଧର୍ମ କହିଲେ ସରଳ ଅର୍ଥ ହେଉଛି କର୍ତ୍ତବ୍ୟ। ଆମର କ'ଣ କରିବା ଉଚିତ ତାକୁ ହିଁ କୁହାଯାଏ ଧର୍ମ। ତେଣୁ ଏଠି ଧର୍ମର ବିଭିନ୍ନ ପ୍ରକାର ଶ୍ରେଣୀ ବିଭାଗ ରହିଛନ୍ତି। ଗୋଟେ ହେଉଛି ନିତ୍ୟ ସାଧାରଣ ଶରୀରଗତ ଧର୍ମ, ଯେମିତି ଆମେ ପ୍ରତିଦିନ ସକାଳୁ ଉଠୁ ଏବଂ ଦନ୍ତମଞ୍ଜନ କରୁ, ଜିହ୍ବା ପରିଷ୍କରଣ କରୁ, ଆମେ ସ୍ନାନ କରୁ ଏବଂ ଭୋଜନ ଗ୍ରହଣ କରୁ। ଇଏ ସବୁ ଗୋଟେ ଶରୀର ସହିତ ସମ୍ପର୍କିତ, ଶୌଚାଳୟକୁ ଯାଉ ଆଦି ଆଦି ଶରୀର ସହିତ ସମ୍ପର୍କିତ ନିତ୍ୟ କର୍ମ ସବୁ। ତେବେ ନିତ୍ୟ କର୍ମ ଦ୍ୱାରା ମଣିଷକୁ କୌଣସି ବି ପୁଣ୍ୟ କିମ୍ବା ପାପର ପ୍ରାପ୍ତି ହୁଅନ୍ତି ନାହିଁ। ତେବେ ଇଏ ହେଉଛି ଗଲା ନିତ୍ୟକର୍ମ ଗଲା, ଇଏ ଶରୀର ସମ୍ପର୍କିତ ନିତ୍ୟକର୍ମ। ଆଉ ଗୋଟିଏ ଯଦି ଦେଖିବା, ଦୁଇ ପ୍ରକାର ଧର୍ମକୁ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସାଧାରଣ ଧର୍ମ, ଆଉ ଗୋଟେ ବିଶେଷ ଧର୍ମ। ସାଧାରଣ ଧର୍ମ କ'ଣ ନା ଯାହା ଯାହା ମନୁଷ୍ୟର କରିବା ପାଇଁ କର୍ତ୍ତବ୍ୟ ନିର୍ଦ୍ଧାରଣ କରାଯାଇଛି, ତାକୁ କରିବା ଦ୍ୱାରା ମନୁଷ୍ୟ ପୁଣ୍ୟର ଭାଗୀ ହୁଏ। ଯେକୌଣସି ସତ୍କର୍ମ କରିବା ଦ୍ୱାରା ମନୁଷ୍ୟ ପୁଣ୍ୟର ଭାଗୀ ହୁଏ ଏବଂ ଅସତ୍କର୍ମ ତାର ବିପରୀତ, କୌଣସି ଅସତ୍କର୍ମ, କାହାକୁ କଷ୍ଟ ଦେବା, କୌଣସି ପ୍ରକାରେ ଅନ୍ୟାୟ ଅତ୍ୟାଚାର, ତେଣୁ ତା ଦ୍ୱାରା ମନୁଷ୍ୟ ଦୁଃଖୀ ହୁଏ, ପାପର ଭାଗୀ ହୁଏ। ତେଣୁ ଇଏ ହେଉଛି ପୁଣ୍ୟ, ଗୋଟେ ପଟେ ହେଉଛି ପାପ। ତେଣୁ ଇଏ ପ୍ରକାର ଦୁଇ ପ୍ରକାରର ଇଏ ଧର୍ମ, ପୁଣ୍ୟମୟ ଧର୍ମ ହେଲା। ତେଣୁ ଆଉ ଗୋଟେ ହେଉଛି ଇଏ ବିଶେଷ ଧର୍ମ। ତେଣୁ ଇଏ ହେଉଛି ବିଶେଷ ଧର୍ମ। ବିଶେଷ ଧର୍ମରେ କ'ଣ? ଗୋଟେ ସାଧାରଣ ଧର୍ମ ଶୁଣିଲେ, ଗୋଟେ ହେଉଛି ବିଶେଷ ଧର୍ମ। ବିଶେଷ ଧର୍ମ କ'ଣ ନା ମନୁଷ୍ୟର ଇଏ ତ ଗଲା ଶରୀର ସହିତ ସମ୍ପର୍କିତ। ଯେହେତୁ ମନୁଷ୍ୟ ଶରୀରଟା ମିଳିଛି, ଆମେ ସଂସାରରେ ରହୁଛେ, ସମାଜରେ ରହୁଛେ, ପରିବାରରେ ରହୁଛେ, ବ୍ୟକ୍ତିଗତ ଭାବରେ ଆମର କର୍ତ୍ତବ୍ୟ ଅଛି, ପାରିବାରିକ କ୍ଷେତ୍ରରେ କର୍ତ୍ତବ୍ୟ ଅଛି, ମାତା ପିତାଙ୍କ ପ୍ରତି, ପରିବାର ବର୍ଗଙ୍କ ପ୍ରତି, ସ୍ୱଜନମାନଙ୍କ ପ୍ରତି, ସମାଜ ପ୍ରତି, ଦେଶ ପ୍ରତି ଆମର ସବୁ କର୍ତ୍ତବ୍ୟ ରହିଛି, ଯାହାଦ୍ୱାରା ଆମକୁ ପୁଣ୍ୟଫଳର ପ୍ରାପ୍ତି ହୁଏ। ଏ ସାଧାରଣ ଧର୍ମ ହେଲା। ପୁଣି ବିଶେଷ ଧର୍ମ କ'ଣ ନା ଆମେ ତ କେବଳ ଶରୀର ନୁହେଁ, ଆମେ କିଏ? ଆମେ ହେଉଛନ୍ତି ଆତ୍ମା। ତେଣୁ ଶରୀର ଭିତରେ ଏ ଆତ୍ମାଟା ଅଛି। ସେ ଆତ୍ମା ଅଛି ବୋଲି ଆମ ଶରୀର ଚଳଚଞ୍ଚଳ ହେଉଛନ୍ତି। ଭଗବାନ ଶ୍ରୀକୃଷ୍ଣ ସେଇ କଥା କହୁଛନ୍ତି, ଇଏ ଆତ୍ମା ଶରୀରରେ ଅଛି ବୋଲି ଶରୀର ଚଳାୟମାନ ହେଉଛି, ଇନ୍ଦ୍ରିୟମାନେ ଚଳାୟମାନ ହେଉଛନ୍ତି, ନିଜ ନିଜର କର୍ତ୍ତବ୍ୟ କରୁଛନ୍ତି। ତେବେ ସେ ଆତ୍ମାର ଧର୍ମ ଗୋଟେ ଅଛି। ସେ ଆତ୍ମାର ଧର୍ମ କ'ଣ ନା ପରମାତ୍ମାଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବା, ତାକୁ କୁହାଯାଏ ବିଶେଷ ଧର୍ମ। ଏବଂ ଆତ୍ମାର ତ ନିଜର ହାତ ଗୋଡ଼ ନାହିଁ, ସେ କିଛି କରିପାରିବନି, ସେ ଶରୀର ମାଧ୍ୟମରେ କରିବ। ତେଣୁ ଶରୀର ମାଧ୍ୟମରେ ହିଁ ସବୁକିଛି ନିର୍ବାହ କରିବ। ତେଣୁ ତାକୁ କୁହାଯାଏ ଆତ୍ମିକ ଧର୍ମ ବା ଆତ୍ମା ସମ୍ବନ୍ଧୀୟ ଧର୍ମ ବା ବିଶେଷ ଧର୍ମ। ସେଇ ବିଶେଷ ଧର୍ମ ହେଉଛି କ'ଣ? ଜୀବ ଜୀବନେ ଏହି ଲାଭ।
ଯେବେ ଗୋବିନ୍ଦେ କରେ ଭାବ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସୁନ୍ଦର ଭାବରେ ଶ୍ରୀମଦ୍ ଓଡ଼ିଆ ଭାଗବତରେ କୁହାଯାଇଛନ୍ତି। ତେବେ ଜୀବ ଜୀବନ ଏହି ଲାଭ ଯେବେ ଗୋବିନ୍ଦେ କରେ ଭାବ। ଆତ୍ମାର ଉଦ୍ଦେଶ୍ୟ ହେଉଛି ପରମାତ୍ମାଙ୍କ ସହିତ ମିଶିବା, ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା, ସିଏ ହେଉଛି ବିଶେଷ ଧର୍ମ। ତେବେ ଏଇ ସାଧାରଣ ଧର୍ମ ଜଣେ ପାଳନ କରିବ, ବିଶେଷ ଧର୍ମ ଜଣେ ପାଳନ କରିବ ଏବଂ ସାଧାରଣ ବିଶେଷ, ଏଇ ଯେଉଁ ବିଶେଷ ଧର୍ମକୁ ମଧ୍ୟ ସାଧାରଣ ଧର୍ମକୁ ମଧ୍ୟ ଆହୁରି ବିସ୍ତୃତ ଭାବରେ ବର୍ଗୀକୃତ କରାଯାଇଛି। ଯେମିତି ଭଗବାନ ରାମଚନ୍ଦ୍ର, ଭଗବାନ ଲକ୍ଷ୍ମଣ, ଶ୍ରୀ ଭରତ ଏବଂ ଶତ୍ରୁଘ୍ନ। ତେଣୁ ଭଗବାନ ରାମଚନ୍ଦ୍ର ଯାହା ଆମକୁ କରିକି ଲୀଳା ମାଧ୍ୟମରେ ଶିକ୍ଷା ଦେଉଛନ୍ତି, ଶ୍ରୀମଦ୍ ବାଲ୍ମୀକି ରାମାୟଣ କହୁଛନ୍ତି, ସେ ହେଉଛି ସାଧାରଣ ଧର୍ମ। ଏବଂ ଲକ୍ଷ୍ମଣ ମହାରାଜ ଯେଉଁ ଶିକ୍ଷା ଦେଉଛନ୍ତି, ସେ ହେଉଛନ୍ତି ବିଶେଷ ଧର୍ମ। କାରଣ ସିଏ ସବୁବେଳେ ଭଗବାନଙ୍କ ସହିତ ସମ୍ପର୍କିତ ହେଇକି ଅଛନ୍ତି। ତାଙ୍କର ସେବା କାର୍ଯ୍ୟରେ ପ୍ରତି ମୁହୂର୍ତ୍ତରେ ତାଙ୍କୁ ସେ ରାଜଦରବାର ରହିଲେ ବି ତାଙ୍କ ସହିତ ଅଛନ୍ତି, ବନବାସ ଲୀଳାରେ ମଧ୍ୟ ତାଙ୍କ ସହିତ ଅଛନ୍ତି, ଫେରିଲା ପର୍ଯ୍ୟନ୍ତ ଅଛନ୍ତି, ଫେରିଲା ପରେ ବି ଅଛନ୍ତି, ସବୁବେଳେ ତାଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି। ତେଣୁ ବିଶେଷ ଧର୍ମ ଏଠି ଆତ୍ମା ପରମାତ୍ମାଙ୍କ ସହିତ ଯୋଡ଼ି ହେଇକି ଅଛି। ଆଉ ଗୋଟେ ହେଉଛି ତାହେଲେ ବିଶେଷତର ଧର୍ମ। ବିଶେଷତର ଧର୍ମ କିଏ ପାଳନ କରୁଛନ୍ତି ନା ଶ୍ରୀ ଭରତ। ଭରତ କ'ଣ କରୁଛନ୍ତି ନା ଏଠି ରହିକି ତାଙ୍କ ତରଫରୁ ଇଏ ନନ୍ଦୀଗ୍ରାମେ କରୋତ ରାଜ୍ୟମ, ନନ୍ଦୀଗ୍ରାମରେ ରାଜ୍ୟ ଶାସନ କରୁଛନ୍ତି ରାମଙ୍କ ନାଁରେ କଠଉ ରଖିକି। ତେଣୁ ସେ ବିଶେଷତମ ଧର୍ମ ପାଳନ କରୁଛନ୍ତି। ଆଉ ଗୋଟିଏ ହେଲା ବିଶେଷ, ଇଏ ବିଶେଷତର ଧର୍ମ ପାଳନ କରୁଛନ୍ତି। ଆଉ ଗୋଟିଏ ହେଉଛି ବିଶେଷତମ ଧର୍ମ, ଯାହାକୁ ଶତ୍ରୁଘ୍ନ କୁମାର ପାଳନ କରୁଛନ୍ତି। ଶତ୍ରୁଘ୍ନ କୁମାର ଭରତଙ୍କ ଆଜ୍ଞାରେ ଇଏ ଅଯୋଧ୍ୟାକୁ ପାଳନ କରୁଛନ୍ତି, ରାଜକାର୍ଯ୍ୟ ବୁଝୁଛନ୍ତି ଏବଂ ଭରତଙ୍କ କଥା ବୁଝୁଛନ୍ତି, ସେପଟେ ଲକ୍ଷ୍ମଣ ରାମଙ୍କ କଥା ବୁଝୁଛନ୍ତି। ତେଣୁ ସେ ବିଶେଷତମ ଧର୍ମର ଆଚାର୍ଯ୍ୟ। ତେଣୁ ଏପରି ଭାବରେ ବିଶେଷ ଧର୍ମର ବ୍ୟାଖ୍ୟା କରାଯାଇଛି। ଆମେ ଜୀବନରେ ତାକୁ ଧାରଣ କଲେ ସାଧାରଣ ଧର୍ମ କରିବା ସହିତ ବିଶେଷ ଧର୍ମ ଉପରେ ମଧ୍ୟ ଗୁରୁତ୍ୱ ଦେବା, ଆମ ଜୀବନ ମଙ୍ଗଳମୟ ହେବ। ଏହି ଶୁଭକାମନାର ସହିତ ଆପଣ ଆଜି ବିଦାୟ ନେଉଛୁ। ଆସନ୍ତା ଅଧ୍ୟାୟରେ ନୂତନ ଭାବରେ ସାକ୍ଷାତ ହେବ। ତେଣୁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।